ଅବକାରୀ ବିଭାଗକୁ ସଫଳତା। କଟକ ମଙ୍ଗୁଳି ନିକଟରୁ ଜବତ ହେଲା 8 ଲକ୍ଷ ମୂଲ୍ୟର 81 କିଲୋ ଗଞ୍ଜେଇ। ଆନ୍ଧ୍ରରୁ ଦିଲ୍ଲୀ ହେଉଥିବା ଚୋରା ଚାଲାଣ। କାରର ସିକ୍ରେଟ ଚାମ୍ବର କରି ଚାଲାଣ କରୁଥିବା ଦୁଇ ଅଭିଯୁକ୍ତ ଗିରଫ। ପୂର୍ବରୁ ଏନ୍ସିବି ଦ୍ୱାରା ବି ହୋଇଥିଲେ ଗିରଫ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। 10 ବସ୍ ଯାତ୍ରୀ ଆହତ। ସାତଶଙ୍ଖ ନିକଟ ଯଶୁଆପୁରଠାରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍ ସାରଳା। ପୁରୀରୁ ଭୁବନେଶ୍ୱର ବରମୁଣ୍ଡା ଅଭିମୁଖେ ଯାଉଥିଲା ବସ୍। ଆହତ ବସ୍ ଯାତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ବଢୁଛି ସଂକ୍ରମଣ। ଭୁବନେଶ୍ୱରରେ ବଢ଼ିଲା କଟକଣା। ଠେଲା, ଜଳଖିଆ, ଚା, ଲସି, ଗୁପଚୁପ ଦୋକାନରେ ଭିଡ଼ କରିବାକୁ ମନା। ଦୋକାନୀ ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ବଡ଼ ଆଶ୍ୱସ୍ତି। ଉଦ୍ଧବ ଠାକରେଙ୍କ ଜରୁରୀ ଶୁଣାଣି ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଶିବସେନାର 16 ବାଗୀ ବିଧାୟକଙ୍କ ବିରୋଧରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ। ରାଜ୍ୟପାଳଙ୍କ ପଦକ୍ଷେପକୁ ଚ୍ୟାଲେଞ୍ଜ କରିଥିଲେ ଉଦ୍ଧବ। ଏଆଇଏଡିଏମ୍କେରେ ଫାଟ। ସାଧାରଣ ପରିଷଦ ବୈଠକରେ ପାଲାନିସ୍ୱାମୀ ଦଳର ମଧ୍ୟବର୍ତ୍ତୀକାଳୀନ ମହାସଚିବ ମନୋନୀତ। ପନୀରସେଲଭାମଙ୍କ ସମେତ ଅନ୍ୟ ତିନି ନେତାଙ୍କୁ ଦଳରୁ ବହିଷ୍କାର। ବୈଠକକୁ ବିରୋଧ କରି ପନୀରସେଲଭାମଙ୍କ ସମର୍ଥକ କରିଥିଲେ ପାର୍ଟି ଅଫିସରେ ଭଙ୍ଗାରୁଜା। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଲାଗି ହେବ ଅଧରପଣା। କ୍ଷୀର, ସର, କଦଳୀ, ଛେନା, ନବାତରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା ଭୋଗ। ମୁକ୍ତି ପାଇବେ ଚଣ୍ଡୀ ଚାମୁଣ୍ଡା ଅଶରୀରୀ। ଆସନ୍ତାକାଲି ନୀଳାଦ୍ରି ବିଜେ।